ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ନୀରଦ ପଟ୍ଟନାୟକ ଅଛନ୍ତି, ୟୁନିଟେକ୍ ମାର୍କେଟରେ ଅଛନ୍ତି, ପରିବା ମାର୍କେଟରେ। ନୀରଦ, କିଛି ଗ୍ରାହକଙ୍କର ସେମିତି ଦେଖୁଛନ୍ତି ଆପଣ, ଗ୍ରାହକ ଆସୁଛନ୍ତି, ଗ୍ରାହକଙ୍କର ଟିକେ ମତାମତ ଜାଣିବା, ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ପ୍ରକୃତରେ ଯେଉଁ ପରିବା ରେଟ୍ ବର୍ତ୍ତମାନ ବଢ଼ିଛି, ସେମାନେ କ'ଣ କହୁଛନ୍ତି ତାକୁ ନେଇକି?
ଦେଖନ୍ତୁ ବିଭୂତି, ଏଠି ବହୁତ ଗ୍ରାହକ ଆସିଛନ୍ତି କିଣାକିଣି କରିବା ପାଇଁ। ଆମ ସହିତ ଜଣେ ଗ୍ରାହକ ଅଛନ୍ତି ଯିଏ ସଦ୍ୟ ଗୋଟେ ବ୍ୟାଗରେ କିଛି ବାଇଗଣ, କିଛି କଖାରୁ ନେଇ ଆସିଛନ୍ତି ଏବଂ ଆମେ ସିଧାସଳଖ ଯିବା ପଚାରିବା। ଆପଣ ଏଇ ମାର୍କେଟକୁ ଡେଲି ଆସନ୍ତି, ପ୍ରତିଦିନ ଆସନ୍ତି କିଣାକିଣି କରିବା ପାଇଁ, ଆଜିର ରେଟ୍ କ'ଣ ରହିଛି?
ଟିକେ ରେଟ୍ ଅଧିକା ହେଇଯାଇଛି ଆଉ ବାଇଗଣ 50 ଟଙ୍କା ହେଇଯାଇଛି, ବିନ୍ 50 ଟଙ୍କା ହେଇଛି, ଫୁଲବାଣୀ ବିନ୍, କଖାରୁ ଖଣ୍ଡ ଆଇଲେ 10 ଟଙ୍କା, ଏମିତି ସବୁ ହେଇଛି। ଆଉ ରେଟ୍ ଟିକେ ଉଚ୍ଚା ଉଚ୍ଚା ଅଛି ସବୁ ଜିନିଷ। ଆଉ
ଆପଣ ଆଗରୁ ବି ଏଠି କିଣାକିଣି କରୁ,
ହଁ, ଆଗରୁ ବହୁତ ହଁ, ବହୁତ ଆଗରୁ ଆସି ନେଇଛୁ।
ବର୍ତ୍ତମାନ ଯୋଉ ରେଟ୍ ବଢିଛି ତା ଉପରେ ଆପଣ କ'ଣ କହିବେ? ଏଥିରେ ନିଶ୍ଚିତ ଭାବରେ କମିବା ଦରକାର ରେଟ୍।
ହଁ, ରେଟ୍ ତ କମିବା ନିହାତି ଦରକାର ଗ୍ରାହକମାନଙ୍କ ପାଇଁକା। ଆଉ ରେଟ୍ ନ କମିଲେ କେମିତି ହେବ?
ବିଭୂତି, ଯେମିତି ଶୁଣୁଥିଲେ ଯେ ରେଟ୍ କମିବା ନିହାତି ଦରକାର। ଆମ ସହିତ ଜଣେ, ଆମେ ପଚାରିବା, କିଛି ଲୋକ ଆସିଛନ୍ତି ଏଠି କିଣିବାକୁ। ଆପଣ ପରିବା କିଣିବାକୁ ଆସିଛନ୍ତି, ବର୍ତ୍ତମାନ ରେଟ୍ କ'ଣ ରହିଛି, ଆପଣ କେମିତି ଦେଖୁଛନ୍ତି ରେଟ୍?
ରେଟ୍ ତ ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ରେଟ୍ ଅଧିକା ରହିଛି। ଆଉ ଆସିକି ଆମର କଲରା ଆସିକି 40-50 ହେଲାଣି, ଟମାଟୋ ଆସିକି ହେଲାଣି 50-60, ବାଇଗଣ ଗୋଟେ ଜିନିଷ ସିଏ କହୁଛନ୍ତି 50-60 ବାଇଗଣ। ତ କ'ଣ ଆମେ ନେଇ କିଣିକି ଏ ମଧ୍ୟବିତ୍ତ ପରିବାରରେ କ'ଣ ଚଳିପାରିବା? ସେଟା ଅସୁବିଧା ହେଉଛି। ଆଉ।
ଆମ ସହିତ ଜଣେ ଗୃହିଣୀ ଅଛନ୍ତି ଯିଏ ବିଭୂତି ଘରକୁ ନିଜେ ପରିବା କିଣି ନେଉଛନ୍ତି। ଆମେ ସିଧାସଳଖ ସେଇ ଗୃହିଣୀଙ୍କ ପାଖକୁ ଯିବା। କ'ଣ କହିବେ ମା, ଆଜି ପରିବା କିଣିବାକୁ ଆସିଛନ୍ତି, ପରିବାର ରେଟ୍ କ'ଣ ରହିଛି?
ହଁ, ରେଟ୍ ତ ବହୁତ ଜାଦା ରହିଛି, ବହୁତ, ହଁ, ବହୁତ ରହିଛି। ମାନେ କ'ଣ ଯେତିକି ରହିବା କଥା, ବର୍ଷା ଦିନ ଯେତିକି ରହିବା କଥା ଯାହା, ସେ ତ ବହୁତ ଅଧିକା ରହୁଛି, ଯାହାଫଳରେ କି ନିଶ୍ଚିତ ଭାବରେ ଭାବିବାକୁ ପଡୁଛି। ଅନ୍ୟ ଦିନ ହଁ ଠିକ୍ ଇଏ ହେବ, କିନ୍ତୁ ବର୍ତ୍ତମାନ ତ ବର୍ଷା ଦିନ ବହୁତ ଭେରାଇଟିର ତ ଅଛି ନିଶ୍ଚିତ, କିନ୍ତୁ ତା ଦେହରେ କିନ୍ତୁ ବହୁତ ରେଟ୍ଟା ବହୁତ।
ଯେମିତିକି ଆପଣଙ୍କ ରୋଷେଇ ଘରକୁ ବିରି ଉପରେ କୋରଡ଼ା ଯୋଉ କୁହାଯାଏ, ସେଇଭଳିଆ ଜଣା ପଡୁଛି କି ଆପଣଙ୍କୁ?
ଆଜ୍ଞା, ତା ତ ଠିକ୍, ସେଟା ଅଧିକା ତ ନିଶ୍ଚିତ ଭାବରେ। ତାପରେ ପର୍ଟିକୁଲାରଲି ଧର ଟମାଟୋ ହେରିକା ଇଏ ସେ ଯେଉଁଗୁଡ଼ାକ ଇଏ ସେଗୁଡ଼ା ତ ବହୁତ ଜାଦା, ମାନେ ପିଆଜ କି ଇଏ ଏଗୁଡ଼ାକ ତ ବହୁତ ହଠାତ୍ କି ବହୁତ ବଢ଼ିଯାଉଛି ରେଟ୍।
ନିଶ୍ଚିତ ଭାବରେ ନୀରଦ, ଆମେ ଯାହା ଦେଖୁଥିଲୁ ଆପଣ ହଁ, ନିଶ୍ଚିତ ଭାବରେ ପରିବା ମାର୍କେଟରେ ଯୋଉ ରେଟ୍ ଅଛି, ତାଙ୍କର କହିବା କଥା ଯେ ପରିବା ବହୁତ ପ୍ରକାର ପରିବା ମିଳୁଛି, ସବୁ ପ୍ରକାର ପରିବା ମିଳୁଛି, କିନ୍ତୁ ଦାମ ଅଧିକ ଅଛି।
ଆପଣ ବିଭୂତି ଯେମିତି ଶୁଣୁଥିଲେ ଯେ।
ଯୋଗମାୟା, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ସେଠି ମଧ୍ୟ ଗ୍ରାହକ ଅଛନ୍ତି, ସେମାନଙ୍କର ମଧ୍ୟ ମତାମତ ନେବାକୁ ଚାହିଁବୁ। 4 ନମ୍ବର ମାର୍କେଟରେ ପ୍ରକୃତରେ 1 ନମ୍ବରଠୁ 4 ନମ୍ବର ମାର୍କେଟରେ ଅଧିକ ଉଚ୍ଚା ରହିଛି ରେଟ୍, ତ ସେଠି କ'ଣ ଆସୁଛି ପ୍ରତିକ୍ରିୟା ଗ୍ରାହକଙ୍କର?
ନିଶ୍ଚୟ ବିଭୂତି, ବର୍ତ୍ତମାନ ଧୀରେ ଧୀରେ କିଛି ଲୋକଙ୍କର ଆଗମନ ହେଲାଣି, ଗ୍ରାହକ ମାନଙ୍କର। ଆମ ସହିତ ସାର୍ ଅଛନ୍ତି। ସାର୍, ଆପଣ ପରିବା ନବାକୁ ଆସିଛନ୍ତି, କଣ ଦର ରହିଛି, କଣ ଫିଲ୍ କରୁଛନ୍ତି?
ହଁ, ପରିବା ତ ସବୁ ରେଟ୍ ବଢ଼ିଯାଇଛି ହଠାତ୍ ଏଇ 15-20 ଦିନ ଭିତରେ। ଯେମିତିଆ ଏମିତିଆ ବର୍ଷା ଆସିଲା, ପରିବା ରେଟ୍ ବଢ଼ିଯାଇଛି। ଟମାଟର ଯେଉଁ ଆମେ କିଣୁଥିଲୁ 15 ଟଙ୍କା 20 ଟଙ୍କା କିଲୋ, ଆଜି 50 ଟଙ୍କା 60 ଟଙ୍କା ଯାଇ ଅବିକା ଅଛି। କିନ୍ତୁ ଆଉ ବି 6 ଦିନ 7 ଦିନ ପୂର୍ବ 80 ଟଙ୍କା 90 ଟଙ୍କା ହେଇଯାଇଥିଲା। ପୁଣି ପିଆଜ ଦର ଯେଉଁଟା ଆମେ 8 ଟଙ୍କା 10 ଟଙ୍କା କିଣୁଥିଲୁ, ସେଇଟା ଅବିକା 20 ଟଙ୍କା ଡାକୁଛି। ୟା ଭିତରେ ଏ ଯେଉଁ ବଡ଼ ବଡ଼ ହୋଲସେଲର ଅଛି, ସେମାନେ ପଇସା ଆଜ୍ଞା ଖାଇଯାଉଛି। ଏମାନେ ଯେଉଁ ଛୋଟିଆ ଛୋଟିଆ ଦୋକାନ ମାନେ ଅଛି, ସକାଳେ ଆଣୁଛି, ସନ୍ଧ୍ୟାବେଳେ ବିକ୍ରି କରୁଛି, ସେମାନଙ୍କର କିଛି ଲାଭ ନାହିଁ ହେଲା। ଏ ବଡ଼ ବଡ଼ ଏଇ ଯେଉଁ ଗୋଡାଉନ ବାଲା ଅଛି, ସବୁ ଏ ମିଡ଼ିଏଟର ମାନେ ସବୁ କନସ୍ପିରେସି କରିକିନା।
ଟମାଟୋ ପିଆଜକୁ ଛାଡି ଅଲଗା ପରିବା ରେଟ୍ ବି?
ଅଲଗା ପରିବା ଟିକେ ନିହାତି ଟିକେ ବାଇଗଣରେ ଟିକେ ବଢ଼ିଯାଇଛି। ଏସବୁ ସିଜନ ନେଇକିନା ଟିକେ ଟିକେ ବଢ଼ୁଛି। ଯେତିକି ସର୍ଟେଜ ନାହିଁ, ତାଠୁ ଅଧିକା କାଳାବଜାରୀ ଅଛି ଆଜ୍ଞା, କାଳାବଜାରୀ ବେଶୀ ଅଛି। ଏ ଯେଉଁ ଛୋଟ ଛୋଟ ଦୋକାନ ମାନେ ଯେଉଁ ଡେଲି ବିକ୍ରି କରୁଛି, ସକାଳେ ଆଣୁଛି, ସନ୍ଧ୍ୟାବେଳେ ବିକ୍ରି କରୁଛି, ଏମାନଙ୍କର କିଛି ଭୁଲ ନାହିଁ। ଭୁଲ ହେଉଛି ସେ ଗୋଡାଉନ ବାଲା। ଚାଷୀ ବି କିଛି ପାଉନି। ସରକାରର ନୀତି ଯୋଗ ଚାଷୀ ବି କିଛି ପାଉନି। ଚାଷୀ ସବୁବେଳେ ଖାଲି, ଆଉ ଆମେ ତ କନଜ୍ୟୁମର ମାନେ ତ ସବୁବେଳେ ନେଉଛି ଅଧିକା ରେଟ୍ରେ। ଆଉ
ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିଲା, ସବୁଆଡେ ସାଦା ବେଶୀ ପ୍ରିଫର କରୁଥିଲେ ଲୋକମାନେ, ତ ରୋଷେଇ ଘରେ କୋଉ ଭଳି ପରିସ୍ଥିତି?
ରୋଷେଇ ବେଳେ କ'ଣ, ଯୋଉଠି ଅଧ କିଲୋ ନେବା କଥା ନେଉଛି 100 ଗ୍ରାମ, ଯୋଉଠି କିଲେ ନେବା କଥା ନେଉଛି 250 ଗ୍ରାମ। ଆଉ କ'ଣ କରିବି? ଆଉ ତ କିଛି ଉପାୟ ନାହିଁ ନା, ଘର ସଂସାର ତ ଚଲେଇବାକୁ ପଡ଼ିବ।
ନିଶ୍ଚିନ୍ତ ଭାବରେ। ଆଜ୍ଞା, କଣ କହିବେ ସାର୍, ପରିବା ଦର ବର୍ତ୍ତମାନ କେମିତି ଆପଣଙ୍କୁ ବାଧୁଛି, କଣ ଆପଣ ଫିଲ୍ କରୁଛନ୍ତି?
ହଁ, ବାଧିବ ତ ସୁନିଶ୍ଚିନ୍ତ।
ଯେଉଁ ରେଟ୍ ସବୁ ଥିଲା, ବର୍ତ୍ତମାନ ଯେଉଁ ଟାଇପ୍ର ରେଟ୍ ହେଇଯାଇଛି, ସମସ୍ତଙ୍କୁ ତ ସେ ବାଧିବ ଅଟୋମେଟିକ୍। କିନ୍ତୁ ଯାହା ବି ହେଲେ ତ କିଣିକିରି ତ ଖାଇବାକୁ ପଡ଼ିବ, ଆଉ ନ ନେଲେ ତ ହେବନି, ଆଉ କ'ଣ କରିବା?
ଆଜ୍ଞା, କ'ଣ ଆପଣ ଫିଲ୍ କରୁଛନ୍ତି, ଯୋଉ ଜହ୍ନି ହଉ, ପୋଟଳ ହଉ, ଯାହା ରେଟ୍ ଥିଲା ବର୍ତ୍ତମାନ କେମିତି ରେଟ୍ ଅଛି?
ସବୁ ରେଟ୍ ବର୍ତ୍ତମାନ ଅବିକା ବଢ଼ିଯାଇଛି, 30-40 ଟଙ୍କା ରେଟ୍ ବର୍ତ୍ତମାନ ଅଧିକା ସବୁ ବଢ଼ିଯାଇଛି ରେଟ୍ ଉପରେ। ଯାହା ରେଟ୍ ଆଗରୁ ଥିଲା, ବର୍ତ୍ତମାନ ରେଟ୍ ସବୁ ବଢ଼ିଯାଇଛି। ତଥାପି ତ କିଣିକିରି ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା?
ନିଶ୍ଚିନ୍ତ ଭାବରେ। କ'ଣ କହିବେ ଭାଇ, ଆପଣ ପରିବା ନେବାକୁ ଆସିଛନ୍ତି, କ'ଣ କେମିତି ରେଟ୍ ଆପଣ
ସାର୍ ଆଜ୍ଞା, ସବୁ ତ ଆକାଶ ଛୁଆଁ ରେଟ୍, ଆଉ କ'ଣ ଖାଇବୁ, କ'ଣ କେମିତି କ'ଣ ଚଳିବୁ ଆଜ୍ଞା? ରୋଜଗାର କମ୍କୁ ଅଧିକା ସବୁ ଜିନିଷ ରେଟ୍।
କେମିତି ମ୍ୟାନେଜ କରୁଛନ୍ତି?
କ'ଣ ଆଜ୍ଞା, କମ୍ ପଇସା ରୋଜଗାରକୁ ଆଉ କ'ଣ କରିବୁ? ଆଉ ଯେମିତି ଯାହା ଚଳିବା କଥା ସେମିତି ଆଉ।
ଆଜ୍ଞା, କ'ଣ କହିବେ ସାର୍, ପରିବା ଦର କ'ଣ ଦେଖୁଛନ୍ତି?
ସବୁ ତ ବଢ଼ିଯାଇଛି ଆଉ ତେଣୁ ଆମେ କିଣି ପାରୁନୁ। ଆଉ ପିଆଜ 30 ଟଙ୍କା ବଢ଼ିଗଲା, ଆଉ ଯେଉଁଟା 10 ଟଙ୍କା 15 ଟଙ୍କା ଭିତରେ ମିଳୁଥିଲା। ଆଳୁ ରେଟ୍ ଏବେ ଗୋଟିଏ ପ୍ରକାର ଅଛି, ଆଉ ସବୁ ତ ଭେଣ୍ଡି, ପୋଟଳ, ବାଇଗଣ, କିଛି ନିତ୍ୟ ସାମଗ୍ରୀ ଜିନିଷ ଯେମିତି ଘରେ ଚଳିବ।
ନିଶ୍ଚିତ ଭାବରେ ଯୋଗମାୟା, ଆମେ ଯାହା ଦେଖୁଛୁ 4 ନମ୍ବର ମାର୍କେଟରେ ଯେଉଁମାନେ ଅଛନ୍ତି ଗ୍ରାହକ, ସେମାନଙ୍କର ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ରେଟ୍ ବଢିଯାଇଛି, ଦାମ ବଢିଯାଇଛି। କିଛି ଦିନ ଭିତରେ ସାଧାରଣ ପରିବା ଯେଉଁ ରେଟ୍ ଥିଲା 20 ଟଙ୍କା ଥିଲା, ତା ବର୍ତ୍ତମାନ 40 ଟଙ୍କା ହେଇଛି। ଯୋଉଟା 25 ଟଙ୍କା ଥିଲା, ତା ବର୍ତ୍ତମାନ 45 ଟଙ୍କା, 50 ଟଙ୍କାରେ ଆସି ପହଞ୍ଚିଛି ଏବଂ ପକେଟକୁ, ସମସ୍ତଙ୍କ ପକେଟକୁ ମଧ୍ୟ ବାଧୁଛି। ବହୁତ ବହୁତ ଧନ୍ୟବାଦ ଯୋଗମାୟା ଅଧିକ ସୂଚନା ପାଇଁ। ମହେନ୍ଦ୍ର ବାବୁ, ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଠିକ୍ ସେଇ କଥା ଆପଣ ଲକ୍ଷ୍ୟ କରୁଥିବେ। 4 ନମ୍ବର ମାର୍କେଟରେ ଜଣେ ବ୍ୟକ୍ତି କହୁଥିଲେ ଯେ ପ୍ରକୃତରେ ଚାଷୀ କିଛି ପାଉନି, ଚାଷୀ ତାର ପରିଶ୍ରମ କରୁଛି, ଉତ୍ପାଦନ କରୁଛି, ଚାଷୀ ପାଉନାହିଁ ଏବଂ ଯେଉଁମାନେ ରହୁଛନ୍ତି ବିଜନେସ୍ ବେପାରୀ କରୁଛନ୍ତି ସେମାନେ ମଧ୍ୟ ବେଶୀ କିଛି ଲାଭ ପାଉନାହାନ୍ତି ଏବଂ ଯେଉଁମାନେ ମଝିରେ ରହୁଛନ୍ତି ସେମାନେ ପ୍ରକୃତରେ ଅଧିକ ଲାଭବାନ ହେଉଛନ୍ତି। ତ ଏଇ ବ୍ୟବସ୍ଥାକୁ କେମିତି ନିୟନ୍ତ୍ରଣ କରାଯିବ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ଆପଣ ଦେଖନ୍ତୁ, ଏଇସବୁ କଥାକୁ ଯଦି ଦେଖାଯାଏ, ଆପଣ ଦେଖିବେ କେରଳରେ ଭେଜିଟେବଲ୍ସ କୋଅପରେଟିଭ କରାହେଇଛି। ଭେଜିଟେବଲ କୋଅପରେଟିଭରେ ଯଦି ଯେଉଁ କୃଷକମାନେ ରହୁଛନ୍ତି, ସେମାନେ ଯେଉଁ ପ୍ରଫିଟ୍ ହେଉଛି ତାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ଏବଂ ଡାଇରେକ୍ଟ ଯେଉଁମାନେ ଏଇ ଯେଉଁ ବେପାରୀ ସବୁ ଆପଣ ଦେଖିଲେ, ସେ ଦୁଇଟା କଥା ଆସିଲା। ଗୋଟେ ଯେଉଁ ମଝି ଦଲାଲଟାର ପ୍ରଶ୍ନ ଉଠୁନି, ଡାଇରେକ୍ଟ ଯିଏ ବେପାର କରୁଛି ସେ କୋଅପରେଟିଭରୁ ଯାଇକି କିଣିକି ଆଣିପାରିବ। କିନ୍ତୁ ଓଡ଼ିଶାରେ ଆଜିର ଦିନରେ ଯଦି ଆପଣ ଦେଖିବେ, ସେଇ ଯେଉଁ କୋଅପରେଟିଭଟାକୁ ମଧ୍ୟ ରାଜନୀତିକରଣ କରିଦିଆଗଲା। ତେଣୁ ସେଇଥିପାଇଁ ଯଦି କେରଳରେ କୋଅପରେଟିଭଟା ତିଷ୍ଠି ପାରିଛି, ଆପଣ ଚାଇନାକୁ ସମସ୍ତେ ଗାଳି ଦେଉଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଚାଇନାରେ ଚାଷ କୋଅପରେଟିଭ ମାଧ୍ୟମରେ କରାଯାଏ। ସେଠି ଶକ୍ତ ହେଇଛି ଯେଉଁ କୃଷି ପ୍ରଡକ୍ସନଟା ପୁରା ଶକ୍ତ ସେଠି। ତାହେଲେ ସେଇଟା ଭାରତରେ କାହିଁ ନ ହେଇପାରିବ? କିନ୍ତୁ ଭାରତରେ କ'ଣ ହୋଇଛି ସେଠି, ଚାଇନାରେ ଆପଣ ଦେଖିବେ କୋଅପରେଟିଭଟା ଫ୍ରି ଫ୍ରମ୍ the politics, କିନ୍ତୁ ଆମର ଭାରତବର୍ଷରେ କୋଅପରେଟିଭଟା ଯେଉଁଠି ରହିଛି ସେଠି ହେଉଛି ପଲିଟିକ୍ସ ସହିତ ଜଡ଼ିତ। କୋଅପରେଟିଭରେ ପଲିଟିକ୍ସ ପଶିକିରି ଗ୍ରାମୀଣ ଯେଉଁ ସମବାୟ ରହିଛି ତାକୁ ଧ୍ୱଂସ ବିଧ୍ୱସ୍ତ କରିଦିଆହେଉଛି ଏବଂ କୃଷକମାନଙ୍କୁ ଯେଭଳି ଭାବରେ ସବସିଡି ଦିଆହେବା କଥା, ଚାଷକୁ ଯେଭଳି ଭାବରେ କରାଯିବା କଥା, ତାହା କରାଯାଉନାହିଁ। ଇଏ ବ୍ଲାକ୍ ମାର୍କେଟ ନିଶ୍ଚିତ ଭାବରେ ଯେଉଁମାନେ ହୋର୍ଡିଂ କରୁଛନ୍ତି ପିଆଜ, ନିଶ୍ଚିତ ରୂପେ ନିୟନ୍ତ୍ରଣ କରାଯାଇପାରିବ ଯେତେବେଳେ ଏହାକୁ ସରକାର ଚାଷୀ ଏବଂ କୃଷକ ଏବଂ ଯେଉଁମାନେ ଭୂମିହୀନ ତାଙ୍କର ଇଣ୍ଟରେଷ୍ଟକୁ ଦେଖିବେ ଏବଂ ଖାଉଟି ଜନସାଧାରଣ ତାଙ୍କର ଇଣ୍ଟରେଷ୍ଟକୁ ଦେଖିବେ, ତାକୁ ନିୟନ୍ତ୍ରଣ କରାଯାଇପାରିବ। ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ୱିଲ୍ର ଆବଶ୍ୟକତା ରହିଛି। ଏ ଉପର ଠାଉରିଆ ଭାବରେ ୱିଲ୍ ଦେଖେଇଲେ ହେବ ନାହିଁ।
ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ଦରକାର, ପ୍ରତିବଦ୍ଧତା ମଧ୍ୟ ଦରକାର। ନିରଦ, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର ଏବଂ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ କଥା ଆମେ କହୁଥିଲେ ଆପଣ କିଛି ସମୟ ପୂର୍ବରୁ, 5ଟା ପରେ ଗ୍ରାହକଙ୍କ ସଂଖ୍ୟା ବଢ଼ିଥାଏ, ତ ଏ ଭିତରେ ପାଖାପାଖି 5:30 ହବ, 5:25 ହେଲାଣି, ତ ସେଠି ଗ୍ରାହକଙ୍କ ସଂଖ୍ୟା ଆପଣ ଏତେ ସମୟ ରହିଲେଣି ଯେ ଗ୍ରାହକଙ୍କ ସଂଖ୍ୟା ବଢ଼ିଲାଣି କି ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ମୁଁ ସିଧାସଳଖ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି, ସେ ଦେଖେଇବେ ଯେ 1 ନମ୍ବରର ହାଟର ଯୋଉ ପରିବେଶ ରହିଛି, ସେ ପରିବେଶରେ ଆସ୍ତେ ଆସ୍ତେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏଇ ଗ୍ରାହକ ସଂଖ୍ୟା ବୃଦ୍ଧି ଏଇ କାରଣରୁ ପାଉଛି 1 ନମ୍ବର ହାଟରେ। 1 ନମ୍ବର ହାଟ ଭୁବନେଶ୍ୱରର ମଧ୍ୟସ୍ଥଳରେ ଅବସ୍ଥିତ ଏବଂ ଲୋକମାନେ ଯେତେବେଳେ ନିଜର ଅଫିସିଆଲ କାମ ସାରନ୍ତି, ଛୁଟି ହୁଏ, ସେତେବେଳେ ସେମାନେ ଏଇ 1 ନମ୍ବର ହାଟକୁ ଏଇଥିପାଇଁ ପହଞ୍ଚନ୍ତି, କାରଣ ଏଠାରେ ସବୁ ପ୍ରକାର ସାମଗ୍ରୀ ମିଳିପାରେ। ବିଶେଷ କରି ଘରକୁ ପରିବାପତ୍ର ନେବା ପାଇଁ ଏଇ 1 ନମ୍ବର ହାଟ ଉପରେ ଗ୍ରାହକମାନେ ସ୍ୱତନ୍ତ୍ର ଭାବରେ ନିର୍ଭର କରିଥାନ୍ତି। ତେଣୁ 1 ନମ୍ବର ହାଟରେ ଯେହେତୁ ସମସ୍ତ ପ୍ରକାର ସବୁ ପ୍ରକାରର ପରିବା ମିଳେ, ତେଣୁ 1 ନମ୍ବର ହାଟକୁ ଆସନ୍ତି। କ'ଣ କହିବେ, ଆଜି ଆପଣ ହାଟକୁ ଆସିଛନ୍ତି, ଜଣେ ଗ୍ରାହକ ବିଭୂତି ଅଛନ୍ତି, କ'ଣ ରହିଛି ପରିବା ରେଟ୍, କ'ଣ ରହିଛି, ଘରକୁ କେମିତି ସୁହାଉଛି?
ପରିବା ରେଟ୍ ତ ବହୁତ ଦାମ ଅଛି, ଆଉ ନେବା ପାଇଁ ଯୋଉ ଇଏ କରିବୁ ବହୁତ ରେଟ୍ ଅଛି। ଆଉ 40-50 ଟଙ୍କା ଝୁଡ଼ଙ୍ଗ, ବାଇଗଣ 50, ଏବେ ସବୁ ରେଟ୍ ତ ଅଧିକା ଅଛି। ଆଉ ପିଆଜ ତ ବହୁତ ରେଟ୍, ପିଆଜ ତ ରେଟ୍ ଅଧିକା ହେଇଛି, ଆଉ ଇଏ କରିପାରୁନୁ।
ପରେ କରୁଛି ପରେ।
ଆଉ ବର୍ତ୍ତମାନ ପିଆଜଟା ମେନ୍, ସେଇଟା ତ ଇଏ କରିପାରୁନୁ ଆମେ ଆଉ।
ଯେମିତି ବିଭୂତି ଶୁଣୁଥିଲେ, ଜଣେ ଗ୍ରାହକ ଯେତେବେଳେ ପରିବା କିଣିବାକୁ ଆସିଛନ୍ତି, ନିଜ ବ୍ୟାଗରେ ପରିବା ରଖିଛନ୍ତି, ସେତେବେଳେ ତାଙ୍କ କହିବାର ଅର୍ଥ ମତ ହେଉଛି ଯେ ପରିବା ଏଭଳି ରେଟ୍, ଆକାଶ ଛୁଆଁ ରେଟ୍ ହେଇଛି। ବର୍ଷା ଦିନ ଅମଳ ସମୟ, ପ୍ରତ୍ୟେକ ଜାଗାରୁ ଅମଳ ହୋଇ ଏ 1 ନମ୍ବର ହାଟକୁ ଆସିଥାଏ ବିକ୍ରି କରିବା ପାଇଁ, କିନ୍ତୁ ଏଠାରେ ଯଦି ଏ ସମୟରେ ଏଭଳି ଦର ରହିବ, ତାହେଲେ ଯେଉଁ ସମୟରେ ଅମଳ କମିଯିବ ସେତେବେଳେ ଆଉ ପରିବା ଛୁଇଁ ହେବନି କି ଦେଖି ହେବନି। ବିଭୂତି।
ବହୁତ ବହୁତ ଧନ୍ୟବାଦ ନିରଦ, ଅଧିକ ସୂଚନା। ନିରଦ ପଟ୍ଟନାୟକ ଭୁବନେଶ୍ୱରର 1 ନମ୍ବର ମାର୍କେଟରୁ, ହାଟରୁ ସୂଚନା ଦେଉଥିଲେ। ମହେନ୍ଦ୍ର ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆପଣଙ୍କର ମତ ରଖିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାଜନକ ବିଷୟ ଏହା ଯେ ମଧ୍ୟବିତ୍ତ ପରିବାର ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଯେତେବେଳେ ବଜାରକୁ ଯାଉଛନ୍ତି ବା ହାଟକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଯେ ଯେଉଁଭଳି ଭାବରେ ରେଟ୍ ବର୍ତ୍ତମାନ ବଢ଼ିକି ଅଛି, ଚଢ଼ିକି ଅଛି ରେଟ୍, ତ କେଉଁ ପରିବା ସେ ନେବେ, କେତେ ନେବେ, ତାଙ୍କୁ ବାରମ୍ବାର ଏଥିପାଇଁ ଚିନ୍ତା କରିବାକୁ ପଡୁଛି। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।